ଆହୁରି ଖୋଲିବ କାଶ୍ମୀର ଠକ ବୁଖାରୀର ଗୁମର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଫିସରେ ବୁଖାରୀ। 5 ଦିନିଆ ରିମାଣ୍ଡରେ ବୁଖାରୀକୁ ଆଣିଛି ଏସ୍ଟିଏଫ୍। ବୁଖାରୀଙ୍କୁ ପ୍ରଥମେ ଆଇବି ଜେରା କରିବ। ପ୍ରଥମେ ଏସ୍ଟିଏଫ୍ର ଅଧିକାରୀମାନେ ଜେରା କରିବେ। ଭୁବନେଶ୍ୱରରେ ପହଞ୍ଚିଛି କେନ୍ଦ୍ରୀୟ ଆଇବିର ସ୍ୱତନ୍ତ୍ର ଟିମ୍। କେନ୍ଦ୍ରୀୟ ଆଇବିର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି। ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ଯେତେବେଳେ 5 ଦିନିଆ ରିମାଣ୍ଡରେ ଅଛି ବୁଖାରୀ ଏବଂ ଏ 5 ଦିନିଆ ରିମାଣ୍ଡ ନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ଆତଙ୍କୀ ଲିଙ୍କ, ଓଡ଼ିଶାର ଅପରାଧ ସାମ୍ରାଜ୍ୟର ଖୋଳତାଡ଼ କରିବ ଏସ୍ଟିଏଫ୍।
ଦେଇଛନ୍ତି, ଆମର ଆଇଓ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଣିଲେ ଆମେ ତାଙ୍କୁ ରିମାଣ୍ଡ ଆଣି ପଚରା ଉଚରା କରିବୁ, ସବୁ ଦିଗରୁ ପଚରା ଉଚରା କରିବୁ ଏବଂ ପରେ ଆମେ ଆମ ପାଖକୁ ଜଣେଇବୁ। ବର୍ତ୍ତମାନ ଷ୍ଟେଜରେ କିଛି କହିହେବନି, ଯେହେତୁ ତାକୁ ଆମ ଇଣ୍ଟରୋଗେସନ ଆରମ୍ଭ ହେଇନି।
କିଛି ନୂଆ ତଥ୍ୟ ସାର୍ ମିଳିଲାନି କି?
ବର୍ତ୍ତମାନ କିଛି ମିଳିଲେ ଆମେ ପରେ ଜଣେଇବୁ। ଆମେ ପଞ୍ଜାବ ପୋଲିସକୁ ଜଣେଇ ଦେଇଛୁ ଏବଂ ଜାମ୍ମୁ କାଶ୍ମୀର ପୋଲିସ ସାଙ୍ଗରେ ଆମେ କଥା ହେଇଛୁ। ଯଦି ୟାର ଭିତରେ ସେମାନେ ଆସେ, ତାଙ୍କୁ ନିଜେ ଇଣ୍ଟରୋଗେସନ କରିବେ କିମ୍ବା ପରେ ଯାଇକି ସବୁ ଜେଲରେ ତାଙ୍କୁ କରିବେ।
ସାର୍, ଆଇବି ଆଉ ଏନ୍ଆଇଏ ମଧ୍ୟ
ସମସ୍ତଙ୍କ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ସାମଲ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ବୁଖାରୀକୁ 7 ଦିନ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆବେଦନ କରିଥିଲା, କିନ୍ତୁ 5 ଦିନ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଛି। 5 ଦିନ ଭିତରେ ବୁଖାରୀକୁ ତ ମାରାଥନ ଜେରା କରାଯିବ। କେମିତି, କେଉଁଠୁ ଆତଙ୍କୀ ଲିଙ୍କରେ ଆସିଥିଲା, ଆଇଏସ୍ଆଇ ଏଜେଣ୍ଟ ସହିତ ସମ୍ପର୍କ ଥିଲା କି ନାହିଁ, ପୁରା ଛାନଭିନ ତ କରାଯିବ। ତ ଅନେକ ଗୁମର ସାମ୍ନାକୁ ଆସିପାରେ କି?
ନିହାତି ଭାବରେ ବୁଖାରୀ, ଯିଏକି କାଶ୍ମୀର ଠକ, ଯାହାକୁ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ଆଜି 5 ଦିନ ପାଇଁ ରିମାଣ୍ଡ ଆଣିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଅଳ୍ପ ସମୟ ପୂର୍ବରୁ ବୁଖାରୀକୁ ଏସ୍ଟିଏଫ୍ର ଏକ ଟିମ୍ ଯାଜପୁରରୁ ଆଣି ନିଜ ହେଫାଜତକୁ ଆଣିଛି ଏବଂ ଅନ୍ୟପଟେ ବୁଖାରୀକୁ ଜେରା କରିବା ପାଇଁ ସେଣ୍ଟ୍ରାଲ ଆଇବି, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ମଧ୍ୟ ଏଠି ପହଞ୍ଚି ଗଲେଣି। ପଞ୍ଜାବରୁ 3 ଜଣିଆ ଟିମ୍ ଆସନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଆଇବି ଟିମ୍ ପହଞ୍ଚିବା ପରେ ପ୍ରଥମେ ଆଇବି ଟିମ୍ ବୁଖାରୀଙ୍କୁ ପଚରାଉଚରା କରିବେ। ଆମେ ଯାହା ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେ ପ୍ରକୃତରେ ବୁଖାରୀକୁ ନେଇ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ, ବିଶେଷ କରି ବୁଖାରୀଙ୍କର ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ, ବୁଖାରୀ କ'ଣ ସବୁ ଦେଶ ବିରୋଧୀ କାର୍ଯ୍ୟକଳାପରେ ସାମିଲ ଅଛନ୍ତି, ତା ସହିତ ବୁଖାରୀଙ୍କର କିଛି ଆନ୍ତର୍ଜାତୀୟ ଡ୍ରଗ୍ସ କାରବାର ଲିଙ୍କ ରହିଛି କି ନାହିଁ, ଏମିତି କିଛି ଦିଗ ନେଇ ପ୍ରଥମେ ଆଇବି ବୁଖାରୀକୁ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଆଙ୍ଗେଲ ବାହାରିଲା କିମ୍ବା ଯଦି ଲିଙ୍କ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଇବି ଏନ୍ଆଇଏକୁ ମଧ୍ୟ ଖବର ଦେବ। ଏନ୍ଆଇଏ ପରବର୍ତ୍ତୀ ମୁହୂର୍ତ୍ତରେ ଆସି ବୁଖାରୀକୁ ଜେରା କରିବେ। ଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏସ୍ଟିଏଫ୍ ଯେତେବେଳେ ରିମାଣ୍ଡ ଅଣାଯାଇଛି, ଏବେ ସୁଦ୍ଧା ତାଙ୍କ ପାଖରୁ ଯେଉଁ ସବୁ କାଗଜପତ୍ର ଜବତ ହୋଇଛି, ବିଶେଷ କରି ଜାଲ ଡକୁମେଣ୍ଟ ଜବତ ହୋଇଛି, ତା ସହିତ ତାଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି, ଏ ସଂକ୍ରାନ୍ତରେ ତାଙ୍କୁ ଏସ୍ଟିଏଫ୍ ପକ୍ଷରୁ ପଚରାଉଚରା କରାଯିବ। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହୋଇଛି। ଅନ୍ୟପଟେ ଯେହେତୁ ସେ 7 ଜଣଙ୍କୁ ବିବାହ କରିଛନ୍ତି ଏବଂ ଯାଜପୁରରେ ସେ ରହୁଥିଲେ, କୋଉଠି ନା କୋଉଠି ତାଙ୍କ ପତ୍ନୀଙ୍କୁ ମଧ୍ୟ ଏସ୍ଟିଏଫ୍ ପକ୍ଷରୁ ପଚରାଉଚରା କରାଯିବ। ତେଣୁ ଏସ୍ଟିଏଫ୍ କହିବା କଥା, ପ୍ରଥମେ ଆଇବି ଜେରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ମଧ୍ୟ ବୁଖାରୀଙ୍କୁ ପଚରାଉଚରା କରିବେ। ଏହା ସହିତ କାଶ୍ମୀର ପୋଲିସ ଏବଂ ପଞ୍ଜାବ ପୋଲିସକୁ ନେଇ ମଧ୍ୟ ଅବଗତ କରାଯାଇଛି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସେମାନେ ମଧ୍ୟ ବୁଖାରୀଙ୍କୁ ଜେରା କରିବେ। ପ୍ରକୃତରେ ବୁଖାରୀ କିଏ, ବୁଖାରୀ କ'ଣ କରୁଥିଲା, ଅର୍ଥାତ୍ ତାର କିଛି ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ, ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜିବ ତଦନ୍ତକାରୀ ଟିମ୍।
ନିଶ୍ଚିତ ଭାବରେ ଦୀପକ, ତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଆଇବି ଅଧିକାରୀ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, କେନ୍ଦ୍ରୀୟ ଆଇବିର ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି, ତାଙ୍କର ଫୋକସ୍ କ'ଣ ରହିପାରେ? ବୁଖାରୀ କେମିତି ଲୋକଙ୍କୁ ଠକୁଥିଲା, କ'ଣ ରହିଛି ଟେରର ଲିଙ୍କ, ପାକିସ୍ତାନ ଏଜେଣ୍ଟ ସହିତ କି ସମ୍ପର୍କ ଥିଲା, ଆଗାମୀ ଦିନ ପାଇଁ ତାର ଷ୍ଟ୍ରାଟେଜି ବା ପ୍ଲାନିଂ କ'ଣ ଥିଲା ବୁଖାରୀର, ଏ ତମାମ ପ୍ରସଙ୍ଗରେ ଛାନଭିନ କରିପାରନ୍ତି କି ବରିଷ୍ଠ ଅଧିକାରୀ?
ନିହାତି ଭାବରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଆଇବିର ଟିମ୍ ପହଞ୍ଚନ୍ତି ଏବଂ ଆଇବି ବିଶେଷ କରି ଗୁଇନ୍ଦା ତଥ୍ୟ ନେବ ଯେ ପ୍ରକୃତରେ ବୁଖାରୀ କିଏ, ବୁଖାରୀର କ'ଣ ଲିଙ୍କ ରହିଛି, ବୁଖାରୀର ଆତଙ୍କବାଦୀ ଲିଙ୍କ ରହିଛି କି ନାହିଁ, ବୁଖାରୀ କିଛି ଦେଶଦ୍ରୋହୀ କାମ କରିଛି କି ନାହିଁ କିମ୍ବା ବୁଖାରୀର କିଛି ଡ୍ରଗ୍ସ କାରବାରରେ ସାମିଲ ଅଛି କି ନାହିଁ, ଏମିତି କିଛି ଦିଗକୁ ନେଇ ତାଙ୍କୁ ପଚରାଉଚରା କରିବ ଆଇବି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଲିଙ୍କ ସାମ୍ନାକୁ ଆସିଲା, ଆତଙ୍କବାଦୀ ଲିଙ୍କ କଥା କୁହନ୍ତୁ କିମ୍ବା ଯଦି କହିବା ଦେଶ ବିରୋଧୀ ଲିଙ୍କ କଥା କୁହନ୍ତୁ, ଯଦି କିଛି ଲିଙ୍କ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଏନ୍ଆଇଏକୁ ଅବଗତ କରାଯିବ। ଏନ୍ଆଇଏର ଟିମ୍ ଆସିବେ, ବୁଖାରୀକୁ ଜେରା କରିବେ। ପ୍ରକୃତ କଥା ହେଉଛି, କାହିଁକି ବୁଖାରୀକୁ ନେଇ ସସ୍ପେନ୍ସ ହେଉଛି, ଯେହେତୁ ବୁଖାରୀ ପାକିସ୍ତାନର 2 ଜଣ ବ୍ୟକ୍ତିଙ୍କ ସହିତ ଚାଟ୍ କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହ୍ୱାଟ୍ସଆପ୍ ଚାଟ୍କୁ ସେ ଡିଲିଟ୍ କରିଥିଲେ। ପ୍ରକୃତରେ ଯାହା ସହିତ।
କଥା ହେଉଥିଲେ ସେମାନେ କିଏ, ସେମାନେ କୌଣସି ଆଇଏସ୍ଆଇ ଏଜେଣ୍ଟ ନୁହଁ ତ? ଏମିତି କିଛି ଅନେକ କିଛି ପ୍ରଶ୍ନ ହୋଇଛି ଯାହାକୁ ନେଇ ବୁଖାରୀଙ୍କୁ ଜେରା କରିବ ଆଇବି। ତେଣୁ ଆଇବି ଯେଉଁ ତଥ୍ୟ ପାଇବ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତଥ୍ୟକୁ ଆଧାର କରି ଏନ୍ଆଇଏ ଟିମ୍ ତଦନ୍ତ କରିବ। ଯଦି କିଛି ସୁରାକ ମିଳିଲା କିମ୍ବା କିଛି ସେମିତି କିଛି ସନ୍ଦେହଜନକ ସୁରାକ ମିଳିଲା, ଏନ୍ଆଇଏ ଟିମ୍ ମଧ୍ୟ ତାକୁ ପଚରାଉଚରା କରିବ।
ଏକଦମ ରିମାଣ୍ଡ ବେଳେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବେ ଅଧିକାରୀ ଏବଂ ଆଜିଠୁ 5 ଦିନ ରିମାଣ୍ଡରେ ଅଛି ବୁଖାରୀ। ଅନେକ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ଦୀପକ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଟିଏମ୍।